ଆମ ସହିତ ଅଛନ୍ତି ମୁମ୍ବାଇର ପୂର୍ବତନ ପୁଲିସ କମିଶନର ତଥା ବିଜୁ ଜନତା ଦଳ ନେତା ଆଉ ବିଜୁ ଯୁବ ବାହିନୀର ମୁଖ୍ୟ ଅରୂପ ପଟ୍ଟନାୟକ। ସାର୍, ଆପଣଙ୍କୁ ନ୍ୟୁଜ୍ ସେଭେନକୁ ସ୍ୱାଗତ। ସାର୍, ଯେହେତୁ ଏବେ ବିଜୁ ଯୁବ ବାହିନୀ ଭାରି ଚର୍ଚ୍ଚାରେ ଅଛି, ତେଣୁ ଆଲୋଚନାଟା ସେଇଠୁ ହିଁ ଆରମ୍ଭ କରିବା। ଖାଲି ଜାଣିନେବି ଟିକେ, ବିଜୁ ଯୁବ ବାହିନୀ ଆଭିମୁଖ୍ୟ କ'ଣ, ରାଜ୍ୟ ଏହାଦ୍ୱାରା କ'ଣ ଲାଭବାନ ହେଉଛି?
ରାଜ୍ୟ ଲାଭବାନ ପାଇଁକି ଏ ସ୍କିମ୍ଟା କରିଛି ମୁଁ ଭାବୁନି। ଏଟା ରାଜ୍ୟର ଗୋଟେ କର୍ତ୍ତବ୍ୟ। କାହା ପାଇଁକି? ଆମର ଯେଉଁ ଯୁବବର୍ଗଟା, ଯେଉଁମାନଙ୍କର ତାଙ୍କ ପ୍ରତି ବେଶୀ କିଛି ଫୋକସ୍ ନଥିଲା। ଆର ଯଦି ଆପଣ ଦେଖିବେ, ଆର ଯେଉଁ ମୂଳ, ସେ 2013ରେ ଗୋଟେ ୟୁଥ୍ ପଲିସି ହେଇଥିଲା ଗଭର୍ଣ୍ଣମେଣ୍ଟର, ସେଟା ଗୋଟେ ପବ୍ଲିଶ ହେଇଥିଲା। କାରଣ ଗୁଡ଼ାଏ ଏଇ ଯେଉଁ ବ୍ୟକ୍ତି ଅଛନ୍ତି 18ରୁ 35, ଏ ଯେଉଁ ବୟସ ଯେ ସୀମା ଭିତରେ, ସେମାନଙ୍କ ପ୍ରତି ତାଙ୍କ ଯେଉଁ ଡେମୋଗ୍ରାଫିକ୍ ଯେଉଁ ଡିଭାଇଡ଼ ଥିଲା, ସେମାନଙ୍କ ପ୍ରତି ସେମିତି କିଛି ସ୍କିମ୍ ହେଇନଥିଲା। ଆପଣ ଦେଖିବେ ଗୁଡ଼ାଏ ଅନ୍ୟାନ୍ୟ ସ୍କିମ୍ ଅଛି ଗଭର୍ଣ୍ଣମେଣ୍ଟର, କିଛି ଯେମିତି ଟଙ୍କିକିଆ ଚାଉଳ ହେଲା, କିମ୍ବା 5 ଟଙ୍କିଆ ଅନ୍ୟ ଖାଇବା, କିମ୍ବା ଆବାସ ଯୋଜନା, ମାନେ ଅନ୍ୟ ଅନ୍ୟ ଯେଉଁ ସ୍କିମ୍ ଗୁଡ଼ାଏ ଅଛି। କିନ୍ତୁ ସ୍ପେସିଫିକାଲି ଏଇ ଯେଉଁ ଯୁବକମାନଙ୍କର ପାଇଁ କିଛି ଜିନିଷ ଆଡ୍ରେସ୍ ହେଇନଥିଲା। ପ୍ରଥମ ଥର ପାଇଁ ସ୍ପେସିଫିକାଲି ଏଇ ଯେଉଁ ବିଜୁ ଯୁବ ବାହିନୀ ଯେଉଁ ଗଠନର କାର୍ଯ୍ୟକ୍ରମଟା, ସେଇଟା ହେଉଛି ପ୍ରଥମ ଏତେ ବଡ଼ ସ୍କିମ୍ ପୁରା ଇଣ୍ଡିଆରେ କେଉଁଠି ନାହିଁ। ମାନେ 3 ଲକ୍ଷ 3.5 ଲକ୍ଷ ଲୋକ ପିଲା 15ରୁ ନେଇକି 35 ବର୍ଷର, ଗ୍ରାମ ପଞ୍ଚାୟତରୁ ନେଇକି ଛୋଟ ଛୋଟ ମ୍ୟୁନିସିପାଲିଟି ପର୍ଯ୍ୟନ୍ତ, spread across the whole state, ତାଙ୍କୁ ନେଇକି ଗୋଟେ ସ୍କିମ୍ କରିବା। ଏ ପିଲାମାନଙ୍କୁ ନେଇକି ଏମିତି ବଡ଼ ସ୍କିମ୍ କେହି ଆଟେମ୍ପ୍ଟ କରିନାହାନ୍ତି ପୁରା ଇଣ୍ଡିଆରେ। ମୋତେ ଅନ୍ୟାନ୍ୟ ବିକଳ୍ପ ମୋତେ ପଚରା ଯାଇଥିଲା କ'ଣ ମୁଁ କେଉଁ ଏରିଆରେ କାମ କରିବି ନ କରିବି ପାର୍ଟି ପକ୍ଷରୁ। କିନ୍ତୁ ପାର୍ଟି ପକ୍ଷରୁ ମୋତେ ଯେଉଁ ଅନ୍ୟାନ୍ୟ ଅଫର୍ ମୋତେ ମିଳିଥିଲା, ସେଥିରେ ମୁଁ କହିବାକୁ ଚାହୁଁନି ସେଗୁଡ଼ା। ମୁଁ କିନ୍ତୁ ସ୍ପେସିଫିକାଲି ମୁଁ କହିଲି ମୋତେ କିଛି ଗୋଟେ ଜିନିଷ ଦିଅନ୍ତୁ ଯେଉଁଥିରେ ୟଙ୍ଗ ପିଲାଙ୍କ ସାଙ୍ଗେ କାମ କରିହେବ, ତାଙ୍କୁ ଗୋଟେ ଡାଇରେକ୍ସନ୍ ମିଳିବ, ତାଙ୍କୁ ଗୋଟେ ଡାଇରେକ୍ସନ୍ ମିଳିବ, ତାଙ୍କୁ ଗୋଟେ ଲିଡରସିପ୍ କ୍ୱାଲିଟି ଡେଭଲପ୍ ହେବାର ଗୋଟେ ମିଳିବ, ତାଙ୍କୁ ଗୋଟେ ସେବା ଭାଇ ଗୋଟେ ଭଲେଣ୍ଟିୟରିଜମ୍ ମିଳିବ। ଏଇସବୁ ଦିଗରୁ ମୋତେ ଲାଗୁଛି ଏଇ ଜିନିଷଟା ଆମେ ଆଉଟକମ୍ ଏଇଟା ଆମେ ଚାହୁଁଛୁ।
ଯଦି ଯୁବକମାନଙ୍କୁ ଗୋଟେ ଦିଶା ମିଳିବ, ଯୁବକମାନେ ନେତୃତ୍ୱ ନେଇପାରିବେ, ଯୁବକମାନେ ସେବାରେ ନିୟୋଜିତ ହେଇପାରିବେ, ଯୁବକମାନଙ୍କ ପାଇଁ ଏତେ ଭଲ କାମ ହେବ ବିଜୁ ଯୁବ ବାହିନୀରେ, ତାହେଲେ ବିରୋଧୀ କାହିଁକି ବିଜୁ ଯୁବ ବାହିନୀକୁ ବିଜୁ ଗୁଣ୍ଡା ବାହିନୀ ବୋଲି କହୁଛନ୍ତି?
ୟେସ୍, କବୀର କହିଛନ୍ତି ନିନ୍ଦକ ନିୟରେ ରାଖିଏ, ମାନେ ମୋ ଘର ଆଗରେ ଯେ ନିନ୍ଦା କଲାବାଲା ଲୋକ ଘର ଥାଉ, ତାହେଲେ ସଦାବେଳେ ମୁଁ ସଜାଗ ରହିବି। ମୁଁ ଭାବୁଛି, ଦେଖନ୍ତୁ ଏଇଟା ମୋର ଆଜମ୍ପସନ୍, ମୁଁ ବିରୋଧୀ କାହିଁ କରୁଛନ୍ତି ବିରୋଧୀ ଉତ୍ତର ଦେଇପାରିବେ। ମୋର ଆଜମ୍ପସନ୍ ହେଉଛି ତାର, ମୋର ଆଜମ୍ପସନ୍, ଏଇଟା ମୋ ଧାରଣା ଯେ ତାଙ୍କୁ ଏଇନା ଲାଗୁଛି, କାରଣ ଗୋଟିଏ ବିରୋଧୀ ଦଳ ଥିଲା ଯିଏ କାଡର ବେସ୍ଡ ପାର୍ଟି ଅଛି, ମାନେ ଅଲ୍ ଇଣ୍ଡିଆ ଲେଭେଲରେ, ସେମାନେ ଭାବୁଥିଲେ କି ଅନ୍ୟମାନେ କେହି କେମିତି କାଡର କରି କେହି କରିପାରିବେନି, ସେଇଟା କେବଳ ଆମେ କରିପାରିବୁ। ଆଉ ତାଙ୍କର ବି ଧାରଣା ଥିଲା ଏଇ ଏମାନେ ଗୁଡ଼ା ଏମିତି ପିଲାଙ୍କୁ ଆଣିବେ, ତାଙ୍କୁ ଖିଆପିଆ କରେଇବେ, ତାଙ୍କୁ ପଇସା ପତ୍ର ଦେବେ, ଭତ୍ତା ଦେବେ, ସେଟା। କିନ୍ତୁ ସେଇଟା ଉଲ୍ଟା ହେଇଗଲା। କାରଣ ଆମେ ଯେତେବେଳେ ମୁଁ ତାକୁ ଯେତେବେଳେ କଲି, ଗୋଟେ କୋଡ଼୍ ଅଫ୍ କଣ୍ଡକ୍ଟ କରିଦେଲି, ଗୋଟେ ପୁରା ବୁକଲେଟ୍ ହେଇଗଲା। ବୁକଲେଟ୍ରେ କ'ଣ ହେଲା, ମୁଁ ନିଶା ଖାଇବିନି, ମୁଁ କାହା ବିରୁଦ୍ଧରେ କହିବିନି, ମୁଁ କାହାକୁ ଗାଳିଗୁଲଜ କରିବିନି, ମୁଁ ଭାଇଲେଣ୍ଟ ହେବିନି, ଗୋଟେ ଆଶ୍ରମ ଭଳିଆ ଗୋଟେ କୋଡ଼୍ ଅଫ୍ କଣ୍ଡକ୍ଟ କରିଦେଲି। ତାକୁ ଇମ୍ପ୍ଲିମେଣ୍ଟ ବି କରୁଛୁ ଆମେ। ପୋଲିସ ଭେରିଫିକେସନ୍ ମୁଁ ଆରମ୍ଭ କରିଦେଲି, ସମସ୍ତଙ୍କର ଆଇଆଇସିକୁ ମେମ୍ବର କରିଦେଲି, କଲେକ୍ଟରଙ୍କୁ ଚେୟାରମ୍ୟାନ୍ କରିଦେଲି। ମାନେ ତାଙ୍କୁ ଗୋଟେ ଶାସକୀୟ ଯେଉଁଟା ପାର୍ଟି ତାଙ୍କର ଥିଲା, ଏଇଟା ଗୋଟେ ପାର୍ଟି ଭଳିଆ ଚାଲିବ, ପାର୍ଟି ଭଳିଆ ଚାଲିନି। ଆର ସବୁଗୁଡ଼ା ଅଛି। ମୋ ଅଣ୍ଡରରେ ଜଣେ ଆଇଏଏସ୍ ଅଫିସର ଅଛନ୍ତି, ପ୍ରେମ କୁମାର ସେ ଅଛନ୍ତି, ସେ ଆସିଛନ୍ତି, ଗଞ୍ଜାମରେ କଲେକ୍ଟର ଥିଲେ, ବହୁତ ଭଲ ଅଫିସର। ମୋ ଅଣ୍ଡରରେ ବାକି ଗଭର୍ଣ୍ଣମେଣ୍ଟର ଅଫିସର ଗୁଡ଼ା ଅଛନ୍ତି। ସବୁ କାର୍ଯ୍ୟକ୍ରମଟା ହେଉଛି କଲେକ୍ଟର ଆଉ ପିଡ଼ିଙ୍କ ତାଙ୍କ ନେତୃତ୍ୱରେ। ଯଦିଓ ମୁଁ ବାହିନୀର ଚିଫ୍, ତଥାପି ସବୁ କାମ ଗୁଡ଼ା ଅଫିସିଆଲି ତାଙ୍କ ଅଣ୍ଡରରେ ଚାଲୁଛି। ଏମାନେ ଯେଉଁ ପିଲା ଗୁଡ଼ା, ଏ ମୋଷ୍ଟଲି ଏମାନେ +2, BA, BSc ପିଲା ପଢ଼ିଛନ୍ତି। ଆଙ୍କୁ ସବୁଦିନ ଏଇନା ବି ଲାଗିଛନ୍ତି। ସକାଳେ ଗୋଟେ କାର୍ଯ୍ୟକ୍ରମ ହେଇଥିଲା ଏଇ ଯେଉଁ ରାହାଗିର, ସେଥିରେ ଲାଗିଥିଲେ 200 ଲୋକ। ବାଲିଯାତ୍ରା ଚାଲିଛି, 500 ଲୋକ ଲାଗିଛନ୍ତି। ହକିରେ ଲାଗିଛନ୍ତି ପ୍ରାୟ 5-6 ହଜାର।
ତିତଲି କାର୍ଯ୍ୟକ୍ରମରେ ମୁଁ ନିଜେ ଯାଇ, କାର୍ଯ୍ୟକ୍ରମ କ'ଣ, ଏଇ ଯେଉଁ ରିଲିଫରେ 12,000 ପିଲା ଲାଗିଥିଲେ। ସବୁଦିନ ମୋ ପାଖରେ ଶହ ଶହ ଭିଡ଼ିଓ ଆଉ ଫଟୋଗ୍ରାଫ ଆସୁଛି, କେମିତି ସେମାନେ ଶବ ବୋହି ନେଇଯାଉଛନ୍ତି। ଏଇ ଯେଉଁ ପିଲାଗୁଡ଼ା, ୟଙ୍ଗ ପିଲାଗୁଡ଼ା, ଗାଁ ଗଣ୍ଡାର ଚାଷୀ ପିଲାଗୁଡ଼ା ଭଲ ପାଠ ପଢ଼ିଛନ୍ତି। ଏମାନେ କେହି ବାହାରୁ ଅନ୍ୟ ଦେଶରୁ ଭଡ଼ାଟିଆ ଯେଉଁ ଆସନ୍ତି କିମ୍ବା ଏଇଠି ବାଇକ୍ ରାଲି, ଆମେ ତାଙ୍କୁ ପଇସା ବି ଦେଉନୁ। ଆପଣ ଲୋକ ଭାବୁଛନ୍ତି ଆମକୁ ପଇସା ଦିଆହେଉଛି, ନାହିଁ ଦିଆହେଉଛି। ଓଲଟା ତାଙ୍କୁ ଯେତେବେଳେ କାମ କଲେ ପୁରୀରେ,
ମାନେ ବିଜୁ ଯୁବ ବାହିନୀର ସଦସ୍ୟମାନେ କିଛି ପଇସା ପାଆନ୍ତି ନାହିଁ?
ମୁଁ ଭାବିଥିଲି ମୋ ଦୁଇ ପୁଅ, ତାଙ୍କୁ ମୁଁ ଭଲ ବଢ଼େଇଲି, ଦୁଇଟା ଯାକ ଭଲ ଚାକିରି କରୁଛନ୍ତି, ଦୁଇଟା ଯାକ ଭଲ ଭାଷା ହେଇକି ଅଛନ୍ତି। ମୁଁ ଭାବିଲି ମୋ ଦାୟିତ୍ୱ ସରିଗଲା, ଏଇନା ବସିବି, ଗଛ ଫଛ ଲଗା ଏସବୁ କରିବି। ହଠାତ୍ କିନି ମୋତେ 3 ଲକ୍ଷ ପୁଅ ପିଲା, ପୁଅ ଝିଅ ମୋତେ ଫେର ମିଳିଗଲେ। ମୁଁ ତାଙ୍କ ଅଭିଭାବକ ଏଇନା।
ଆଜ୍ଞା
ତାଙ୍କୁ ଯଦି ମୁଁ ଯେଉଁ ସ୍ତରରେ ଯାଇକି ମୁଁ ଯେଉଁ ଏମିତି ଆସି ବସିଛି, ମୁଁ ଯଦି ତାଙ୍କୁ ସେଇ ଭାବରେ ତାଙ୍କୁ ଅନୁପ୍ରାଣିତ ନ କରିପାରିବି, I am a strict father, I am not a step mother.
ଆଜ୍ଞା
ମୁଁ ଗୋଟେ କଡ଼ା ବାପ, ମୁଁ ସାବତ ମା ନୁହଁ। ମୁଁ ଏଇ ପିଲାଗୁଡ଼ାଙ୍କୁ, କି ମଧୁବାବୁଙ୍କର ଯେଉଁ ବହିଟା ମୁଁ ରଖି ସଦାବେଳେ, ଶତାବ୍ଦୀର ସୂର୍ଯ୍ୟ, କିମ୍ବା ବିଜୁବାବୁଙ୍କ ଯେଉଁ ଇଏ ରହିଛି, କିମ୍ବା ଆହୁରି ଅଛନ୍ତି, ସେଥିରେ କିଏ ବିଜେପି, କିଏ ବିଜେଡ଼ି, କିଏ କଂଗ୍ରେସ, କିଏ ଠିକ୍ ଅଛି, ମୁଁ ଗୋଟେ ପାର୍ଟିରେ ଅଛି, ତା ବି ଆମେ ହେଉଛି ମୋର, ଆପଣ ଯେଉଁ କହିଲେ ଓଡ଼ିଆ କଥା, ଯେଉଁଥିରେ ଓଡ଼ିଶା ଓଡ଼ିଆ, ମୁଁ ସେଥିରେ ଅବସେସନ୍ ମୋର। ତାର ଗୋଟେ ଛୋଟକାଟିଆ ଲୋକଗୁଡ଼ା ସବୁ, ସେଥିରେ ରାଗର କ'ଣ?
ଆଜ୍ଞା।
ମାନେ ମୁଁ କାହିଁ ରାଗିଲି? ମୁଁ କହିଲି କେମିତି ଆଲାଉଡ଼ ହେଉଛି? କାରଣ ଏଇ ଜିନିଷଟା ଯଦି ଶିବାଜୀଙ୍କ ବିଷୟରେ ଯଦି ମହାରାଷ୍ଟ୍ରରେ କିଏ କହିଦେଇଥାନ୍ତା, ତାକୁ ତାର ହାଡ଼ ହାଡ଼ ଗୋଡ଼ ନଥାନ୍ତା। ଆପଣ ଗୋଟେ ଶିବାଜୀ ବିଷୟରେ କହିଦିଅନ୍ତୁ ବମ୍ବେରେ, ମୁଁ ସେ କହିଲି ନା ପଞ୍ଚନାମାର ପାଇଁ ହାଡ଼ ମିଳିବନି ଆପଣଙ୍କୁ।
ଗୋଟେ ବିଜୁ ଯୁବ ବାହିନୀକି ନେଇ ଗୋଟେ ଛୋଟିଆ ସନ୍ଦେହ ପ୍ରଶ୍ନ ବି ଉଠୁଛି ସମସ୍ତଙ୍କର, ଉଠିବା ବି ସ୍ୱାଭାବିକ।
ହଁ, କୁହନ୍ତୁ। ହଁ,
ଏଇଥିପାଇଁ ବିଜୁ ଜନତା ଦଳର ନେତା ଅରୂପ ପଟ୍ଟନାୟକ ସିଏ ଯଦି ବିଜୁ ଯୁବ ବାହିନୀର ମୁଖ୍ୟ ହୁଅନ୍ତି, ଏ ଗୋଟେ କୋଉଟା ଗୋଟେ କନଫ୍ଲିକ୍ଟ ଅଫ୍ ଇଣ୍ଟରେଷ୍ଟ ନୁହେଁ?
ନା, ନିଶ୍ଚୟ ନିଶ୍ଚୟ ନିଶ୍ଚୟ। ସେଟା ଦେଖନ୍ତୁ, ନିଶ୍ଚୟ।
ଇଏ
ଏଟା କ'ଣ ହେଇଛି ତା I am wearing two hats. CM ବି ଦୁଇଟା ଜାଗାରେ ଅଛନ୍ତି। He is also wearing two hats. Chief minister ଯିଏ, ସେ ଦଳର ସୁପ୍ରିମୋ, ଚିଫ୍ ମିନିଷ୍ଟର ସିଏ ସମସ୍ତଙ୍କ ଚିଫ୍ ମିନିଷ୍ଟର ଆଡ଼ମିନିଷ୍ଟ୍ରେଟିଭ। ଯେତେବେଳେ ସେ ଚିଫ୍ ମିନିଷ୍ଟର ହେଇ କାମ କରୁଛନ୍ତି, ସେ ସମସ୍ତଙ୍କ ପାଇଁ କାମ କରିବା କଥା। ଯେତେବେଳେ ଦଳୀୟ ସୁପ୍ରିମୋ ହେଇ କାମ କରୁଛନ୍ତି, ସେ ଦଳୀୟ କାମ କରିବା କଥା। ମୋର ବି ସେମିତି ଗୋଟେ ବିଜୁ ଯୁବ, ମୁଁ ବିଜୁ ଜନତା ଦଳର ମୁଁ ଜଣେ ସଦସ୍ୟ। ମୋତେ କେଉଁ ପୋଷ୍ଟ ନାହିଁ ମୋ ପାଖରେ, ଜନତା ଦଳରେ ମୋର କିଛି ପୋଷ୍ଟ ନାହିଁ। ଏଇ ଯେଉଁ ପୋଷ୍ଟଟା ଅଛି, ଏଇଟା ଗଭର୍ଣ୍ଣମେଣ୍ଟ ପୋଷ୍ଟ।
ଆପଣ ସ୍ପଷ୍ଟ ଭାବେ କହିପାରିବେ ଯେ ବିଜୁ ଯୁବ ବାହିନୀ ଜମା ବିଜୁ ଜନତା ଦଳ ପାଇଁ କାମ କରୁନି?
ମୁଁ ଦେଖନ୍ତୁ, ମୁଁ କହୁଛି ଆପଣଙ୍କୁ, ଏଇଟା କାହା ବିଷୟରେ ବି କହିହେବନି। ଏଇନା ମନେକର ଗୁଡ଼ାଏ ଯୋଜନା ଅଛି, ଏଇ ଯେଉଁ ଆପଣ ଯଦି କହିବେ ସେଣ୍ଟରରେ ଯେତେ ଦୀନଦୟାଲ ଯୋଜନା, ଇଏ ଯୋଜନା, ସେ ଯୋଜନା, ତା ଦେହରେ କିଛି ଦଳୀୟ କାର୍ଯ୍ୟକ୍ରମ ହେଉନି, କିନ୍ତୁ ତା ଦେହରେ କିଛି ନରେନ୍ଦ୍ର ମୋଦିଙ୍କୁ କିଛି ଫାଇଦା ହେଉଛି କି ନ ହେଉଛି, କିନ୍ତୁ ସେମାନେ କ'ଣ କରୁଛନ୍ତି ନ କରୁଛନ୍ତି ତା ବିଷୟରେ ମୁଁ କିଛି କହିପାରିବିନି। ସେମିତି ଏଇ ବିଷୟରେ ବି ଯଦି କିଛି ଭଲ କାମ ହେଉଛି, ବିଜୁ ଯୁବ ବାହିନୀ ମୁଁ ତାକୁ ସମ୍ପୂର୍ଣ୍ଣ ନିର୍ଦ୍ଦଳୀୟ ଭାବରେ ମୁଁ ଚଲାଉଛି ଆଉ ଶାସିତ ଭାବରେ ଚଲାଉଛି। ଯଦି ଆଦୌ କିଛି ଗୁଡୱିଲ୍ ଜେନେରେଟ୍ ହେଇକି ବିଜେଡ଼ିକୁ ଯାଉଛି କିମ୍ବା ଗଭର୍ଣ୍ଣମେଣ୍ଟକୁ ଯାଉଛି, ତା ବିଷୟରେ ମୁଁ କିଛି କହିବାକୁ ଚାହୁଁନି। ହେଇପାରେ ଯଦି ଏମାନେ ଖରାପ କରିବେ, ସେଟା ବି ଯିବ ଗଭର୍ଣ୍ଣମେଣ୍ଟଙ୍କ ଉପରକୁ। ଯଦି କାଲି ବିଜୁ ଗୁଣ୍ଡ ଯୁବ ବାହିନୀ ଆପଣ ଯେଉଁ କହୁଛନ୍ତି ଗୋଟେ କଥା, ଆର ଫାଇଦା କ'ଣ, ଆର ଲାଇବିଲିଟି ବି ଅଛି
ଅରୂପ ପଟ୍ଟନାୟକ ଏଥର କୋଉଠୁ ଲଢୁଛନ୍ତି? ବିଜୁ ଜନତା ଦଳରେ ଚର୍ଚ୍ଚା ଜୋର, ଅରୂପ ପଟ୍ଟନାୟକ ଲଢୁଛନ୍ତି, କୋଉଠୁ ଲଢୁଛନ୍ତି?
ନା?
ଆଉ କୋଉ
ନାଇଁ, ମୁଁ ଲଢ଼ୁଛି କି ନ ଲଢ଼ୁଛି, ମୁଁ ସଦାବେଳେ ଲଢ଼ୁଛି।
ନାଇଁ ନିର୍ବାଚନ ରାଜନୀତିରେ
ମୁଁ କହିଲି ନାଇଁ, ମୁଁ କହିଲି ନା, ମୋତେ 11 ବର୍ଷ ବୟସରୁ ମୁଁ ଲଢ଼ି ଆସୁଛି। ଶେଷ ପର୍ଯ୍ୟନ୍ତ ପାର୍ଟି, ଆପଣ ଜାଣିଛନ୍ତି, ପାର୍ଟି ଶେଷ ପର୍ଯ୍ୟନ୍ତ ନିଷ୍ପତ୍ତି କରେ ନାହିଁ କେଉଁ ବି ପାର୍ଟି। ଇଲେକ୍ସନ୍ ଯେତେବେଳେ ଡିକ୍ଲେୟାର ହେବ ନ ହେବ, ମୁଁ ଯଦି ସେମାନେ କିଛି ଇଲେକ୍ଟ୍ରାଲ୍ ମୋତେ କିଛି ଡାଇରେକ୍ସନ୍ ଦେବେ, ଇଲେକ୍ଟ୍ରାଲ୍ ଅପରଚ୍ୟୁନିଟି କିମ୍ବା ଯଦି ଡାଇରେକ୍ସନ୍ ଦେବେ, ମୁଁ ସେଥିରେ ବି, ମୁଁ ଗୋଟେ ଲଢ଼ୁଆ ଲୋକ, ମୋର ଆଟିଚ୍ୟୁଡ଼ଟା ଆଗେ ସଦାବେଳେ ଲଢ଼ୁଆ।
ତାହେଲେ ଆପଣ ନିର୍ବାଚନ ଲଢ଼ିବେ ଯଦି ପାର୍ଟି ଅଫର କରେ?
ନା, ମୁଁ ଦେଖନ୍ତୁ, ମୁଁ ସେଥିରୁ ମୁଁ ଗୋଟେ ବୁଲେଇ ବୁଲେଇ କହିବା ମୋର ଅଭ୍ୟାସ ନାହିଁ। ଆଉ ମୁଁ ସଦାବେଳେ ଲଢ଼େଇବା ଲୋକ, ମାନେ କେଉଁ ଜିନିଷରେ ହାରିବା ଜିତିବା ବଡ଼ କଥା ନୁହଁ, but I must fight.
Actually ଯଦି ଆପଣଙ୍କୁ ନିର୍ବାଚନ ଲଢ଼ିବା ପାଇଁ କୁହାଯାଏ, ଆପଣ ପାଇଁ ସୁରକ୍ଷିତ ଜାଗା କୋଉଟା ଭାବୁଛନ୍ତି?
ହଁ,
ପୁରୀ ଆପଣଙ୍କର ଘର, ଏପଟେ ଭୁବନେଶ୍ୱର ଅଛି।
ଦେଖନ୍ତୁ, ସୁରକ୍ଷିତ ଏଠି କାହା ପାଇଁ କିଛି ସୁରକ୍ଷିତ ନାହିଁ। ପାର୍ଟି ଚାଲିଛି ନବୀନବାବୁଙ୍କ ନାଁରେ। ମୋର ଯେତିକି ସମୀକ୍ଷା କଲି, ଏଇଟା ଚାଲିଛି, ଭୋଟ ଆସୁଛି ତାଙ୍କରି ନାଁରେ। ଆମର ସୁପ୍ରିମୋ ମାନେ ମେନ୍ କଥା ହେଲା ଏଇଟା ଗୋଟେ ପଟେ କୃଷ୍ଣ ଆଉ ଆମେ ସବୁ ନାରାୟଣୀ ସେନା।
ଆପଣ ଓଡ଼ିଶାର ଏକମାତ୍ର ଲୋକ ଯିଏ ମୁମ୍ବାଇର ପୋଲିସ କମିଶନର ହେଲେ, ଅଣ ମହାରାଷ୍ଟ୍ରିଆନ ଭାବେ ବି ଆପଣ ଏକମାତ୍ର ବୋଲି ଯାହା ଚର୍ଚ୍ଚା ହୁଏ। ମୁମ୍ବାଇର ପୋଲିସ କମିଶନର, ଏତେ ବଡ଼ ଦାୟିତ୍ୱ, ଭାରତର ସବୁଠୁ ସମୃଦ୍ଧ ସହରର ଆପଣ ପୋଲିସ କମିଶନର ହେଲେ, କ'ଣ ଆଉ ଅଫସୋସ ରହିଗଲା ଯାହା ଆପଣ ରାଜନୀତିରେ ପୁରା କରିବାକୁ ଚାହୁଁଛନ୍ତି?
ଅଫସୋସ ରହିଗଲା ଓଡ଼ିଶା। ମୁଁ ଓଡ଼ିଶା ପାଇଁ, ମୁଁ ଦେଖନ୍ତୁ, ମୁଁ ବହୁତ ବଡ଼ କାମ କରିଛି କି ନ କରିଛି ମୁଁ ଜାଣିନି, କିନ୍ତୁ ସବୁ କାମ ମୁଁ କଲି କାହା ପାଇଁ? ମହାରାଷ୍ଟ୍ର ପାଇଁ, ବମ୍ବେ ପାଇଁ।
ଆଜ୍ଞା, ରାଇଟ୍।
ସବୁଠୁ ବଡ଼ ଅଫସୋସ ରହିଗଲା ମୁଁ କାହିଁକି ମୋ ଓଡ଼ିଶା ପାଇଁ କରିପାରିଲିନି। ମୁଁ ଓଡ଼ିଶା କାଡ଼ର ମୁଁ ଦେଇଥିଲି। ମୁଁ ଯେତେବେଳେ IPS ପାଇଲି, ମୋର ପ୍ରଥମ ଚଏସ୍ ଓଡ଼ିଶା ଥିଲା, କିନ୍ତୁ ସେଥିର ଭ୍ୟାକେନ୍ସି ନଥିଲା।
ସାର୍, ଶେଷ ପ୍ରଶ୍ନ ପଚାରିବି, ଯେହେତୁ ଆମେ ବିଜୁ ଯୁବ ବାହିନୀରୁ ଆରମ୍ଭ କରିଥିଲେ, ସେ ସମ୍ପର୍କିତ ଅଭିଯୋଗର ହିଁ ଟିକେ ଉତ୍ତର ନେଇଯିବାକୁ ଚାହିଁବି।
ଆଜ୍ଞା, ହଁ ହଁ,
ଇଏ ଗୋଟେ ଅଭିଯୋଗ ହେଉଛି, ଆଗକୁ ଯେହେତୁ ନିର୍ବାଚନ ଅଛି ଆଉ ବିଜୁ ଯୁବ ବାହିନୀର ନିଯୁକ୍ତିରେ ସ୍ଥାନୀୟ ନେତାମାନଙ୍କର, ବିଶେଷ କରି ବିଜେଡ଼ି ନେତାମାନଙ୍କର ବଡ଼ ଭୂମିକା ରହୁଛି।
ହୁଁ ହୁଁ
ଆପଣ ଯେହେତୁ ବିଜୁ ଯୁବ ବାହିନୀର ମୁଖ୍ୟ, ସେଇ ହିସାବରେ ଯେଉଁମାନେ ଚୟନ ହେବାକୁ ଚାହୁଁଛନ୍ତି, ବିଜୁ ଯୁବ ବାହିନୀରେ ସାମିଲ ହେବାକୁ ଚାହୁଁଛନ୍ତି, ସ୍ଥାନୀୟ ନେତାମାନଙ୍କୁ ନ ଧରିକି, ସ୍ଥାନୀୟ ନେତାମାନଙ୍କ ଦ୍ୱାରା ଇନଫ୍ଲୁଏନ୍ସ ନ ହେଇକି ବି କେମିତି ସାମିଲ ହେଇପାରିବେ, ସେ ବିଷୟରେ ଟିକେ ସାର୍ କହିବେ।
ହୁଁ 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 ମୁଁ କହୁଛି ଦୁଇଟା ଜିନିଷ। ପ୍ରଥମ କଥା, ମୁଁ ଜଏନ୍ କଲାବେଳେ ମୁଁ ଯାକୁ ଡିସକ୍ଲେମର କହନ୍ତି, ମୁଁ ତାକୁ ଆଭଏଡ଼ କରିବା ପାଇଁ, ଆପଣ କୋଶ୍ଚିନ୍ ଆଭଏଡ଼ କରିବାକୁ ଚାହୁଁନି। ମୁଁ ଯେତେବେଳେ ଜଏନ୍ କଲି, ଅଲରେଡ଼ି ଏ ପିଲା ଗୁଡ଼ା ଜଏନ୍ ହେଇଯାଇଥିଲେ। ମୁଁ ଜଏନ୍ କଲି, ବିଜୁ ଯୁବ ବାହିନୀ ମୋତେ ଦାୟିତ୍ୱ ମିଳିଲା ମେ ମାଇନେ। ଏଇ ଯେଉଁ ପିଲା ଗୁଡ଼ା ଆସିଯାଇଛନ୍ତି, ଏମାନେ ମୋତେ କୁହାହେଲା ଏମାନେ ସବୁ ଅନଲାଇନ୍ରେ ଆସିଛନ୍ତି। ସେ କ'ଣ ସତ, କ'ଣ ମିଛ, କ'ଣ ନାହିଁ, ଏ ବିଷୟରେ ମୁଁ କିଛି ଜାଣିନି, ମୋତେ କିଛି ଆଇଡ଼ିଆ ନାହିଁ। କିନ୍ତୁ ମୁଁ ଯେ ରେକର୍ଡ଼ ଦେଖିଲି, ଯେତେ ଜଏନ୍ ହେଇଛନ୍ତି ସେମାନେ ଅନଲାଇନ୍ରେ ଆପ୍ଲାଏ କରିଛନ୍ତି, ଗୋଟେ ଏଜେନ୍ସି ଆପ୍ଲାଏ କରିଛି, ତାଙ୍କୁ କାଟିଛି। ସେମାନେ ଆପଣ ଯେଉଁ କହିଲେ ସେ କେତେ ଜଣ ନିର୍ଦ୍ଦିଷ୍ଟ MLA କିମ୍ବା କେଉଁମାନେ ଆ ଦେହରେ ଲୋକ ଲଗେଇଛନ୍ତି, କ'ଣ କରୁଛନ୍ତି, ଆର ବ୍ୟାକଗ୍ରାଉଣ୍ଡ ବିଷୟରେ ମୁଁ କିଛି ଜାଣିନି, ମୁଁ ଜାଣିବାକୁ ଚେଷ୍ଟା ବି କରିନି। କାରଣ ଆପଣ ଦେଖିବେ ଗୋଟିଏ ଜିଲ୍ଲାରେ ପୋଲିସ ଯେଉଁ ଥାଆନ୍ତି, ଗୋଟେ କନଷ୍ଟେବଳ ଗୋଟେ ଥାଆନ୍ତି, ସବ୍ ଇନ୍ସପେକ୍ଟର ଥାଆନ୍ତି, ଗୋଟିଏ SP ଆସେ, କରପ୍ଟ SP ଆସିବ, ସେ ଶଳା ସବୁଗୁଡ଼ା କରପ୍ସନ୍ କରନ୍ତି, ମାନେ ପୁରା। ଆଉ ସେଇଠି ଗୋଟେ କଡ଼ା SP ଆସିଯିବ, ସେଇ କନଷ୍ଟେବଳ, ସେଇ ଇନ୍ସପେକ୍ଟର, କିନ୍ତୁ ସବୁ ଟାଇଟ୍ ହେଇଯାଆନ୍ତି। ସୋ ମୁଁ ସେଇଭଳିଆ ବ୍ୟାକଗ୍ରାଉଣ୍ଡ ଆସିଛି। ସେ ଯିଏ ଯୁଆଡ଼ୁ ଆସୁ, କିଏ କୁଆଡ଼ୁ ଆସିଲେ ମୋର କିଛି ଅସୁବିଧା ନାହିଁ, ମୁଁ ତାଙ୍କୁ ମୋ ଭାବରେ ଚଲେଇବି।
କିନ୍ତୁ ସମସ୍ତେ ଆପଣଙ୍କ ସଂସ୍କାରରେ ଆସିବେ ନିଶ୍ଚିତ।
ଆସିଗଲା ସେତିକି ମୋର, ସେତିକି ସେତିକି।
ନିଶ୍ଚିତ। ଆମ ସହିତ ଥିଲେ ଅରୂପ ପଟ୍ଟନାୟକ। ମୁମ୍ବାଇରେ ଯେତେବେଳେ ପୋଲିସ କମିଶନର ହେଇଥିଲେ, ରାଜ୍ୟ ପାଇଁ ଗୋଟେ ଗର୍ବ ଆଣିଥିଲେ, ପ୍ରଥମ ଓଡ଼ିଆ ଭାବେ ସେ ଦାୟିତ୍ୱ ନେଇଥିଲେ। ଏବେ ଯେତେବେଳେ ବିଜୁ ଯୁବ ବାହିନୀରେ ସେ ମୁଖ୍ୟ ଅଛନ୍ତି, ବିଜୁ ଯୁବ ବାହିନୀ ନାଁରେ ଯେତେବେଳେ ବିରୋଧୀମାନେ ଅଭିଯୋଗ ଆଣୁଛନ୍ତି, ତାଙ୍କର କିନ୍ତୁ କହିବା କଥା ସେ ଅଭିଯୋଗ ଗୁଡ଼ିକ ଭିତ୍ତିହୀନ। ଆଉ ତାଙ୍କର ଯେଉଁ ସଂସ୍କାର ରହିଛି, ତାଙ୍କର ଯେଉଁ ସ୍ୱାଭିମାନ ରହିଛି, ସେଇ ସ୍ୱାଭିମାନରେ 3.5 ଲକ୍ଷ ବିଜୁ ଯୁବ ବାହିନୀର କର୍ମୀମାନେ କାର୍ଯ୍ୟ କରିବେ। ଆଉ ସେମାନେ କୌଣସି ରାଜନୈତିକ ଦଳ ଦ୍ୱାରା ଅନୁପ୍ରାଣିତ ହେବେ ନାହିଁ, ସେମାନେ ନିଜ ସ୍ୱେଚ୍ଛାସେବୀ ଭାବେ କାର୍ଯ୍ୟ କରିବେ। କିନ୍ତୁ ଯେତେବେଳେ ଆଗକୁ ନିର୍ବାଚନ ଆସୁଛି, ସେତେବେଳେ ହିଁ ପ୍ରକୃତ ଜଣାପଡ଼ିବ ଅରୂପ ପଟ୍ଟନାୟକ ସାର୍ଙ୍କର କଥା କେତେ କାର୍ଯ୍ୟକାରୀ ହେଉଛି।